ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସାଥ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ଟେଣ୍ଟ ମରା ସରିଛି। ଆକ୍ଚୁଆଲି ଆହୁରି ବହୁତ କିଛି କାମ ବାକି ଅଛି, ଆହୁରି ଆସିବେ ଡେକୋରେସନ୍ ପାଇଁ ଫୁଲ ବାଲା।
ଆଜି ନାଚ ହବ ଆଉ ଗୀତ ହବ।
ମୋ ମା ତ ମାନେ ରାତି ଠାରୁ କାଲି ଶୋଇ ନାହିଁ, ମାନେ ରାତି ସାରା ଖାଲି ଚାହିଁଛି ଆଉ ଘୁରାଘୁରି କରୁଛି ଏଣେ ତେଣେ।
ଆଜି ନାତି ଝିନିକି ଝଲମଲ କରିବା।
ମାଲୋ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସକାଳୁ ସକାଳୁ ସବୁ କ'ଣ କାମ ଚାଲିଛି। ଆଉ ଏପଟରେ ଦେଖିପାରୁଥିବେ ହେଉଛି ଚାଲିଛି ପନିପରିବା କଟା। ଯେହେତୁ ସକାଳୁ ଖାଇବା ହେବ, ତ ସେଥିପାଇଁ ଏବେ ଚାଲିଛି ସକାଳୁ ଖାଇବା ପାଇଁ ପ୍ରସ୍ତୁତି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ରୋଷେଇ ଘର କେଇଠି ହେଇ ଦେଖ, ମାନେ ଯେଉଁଠି ଗାଡ଼ି ରୁହେ ଏବେ ସେଇଠି ରୋଷେଇ ହେଉଛି। ମା, ମୁଁ ସକାଳ ଖାଇବା ହେଇଗଲାଣି ନା? ଏବେ ସେ ଦ୍ୱିପହର ଖାଇବା ହେଉଛି। ଆଉ ସକାଳ ଖାଇବା କିଛି ହେଇଛି? ହଁ, ସେଠି ଡାଲି ବସିଲାଣି ଦ୍ୱିପହର ପାଇଁ। ମାନେ ସକାଳୁ ସବୁ ପ୍ରସ୍ତୁତ ହେଇଛି ଦ୍ୱିପହର ପାଇଁ। ଯେହେତୁ ରାତିକି ଜାଣିଥିବେ ସବୁ ଅଛି ଆୟୋଜନ ଆମର, ତ ସେଥିପାଇଁ ସକାଳୁ ଦ୍ୱିପହରିଆ ଖାଇବା ସକାଳୁ କାମ ସରିଯିବ। ତ ଚାଲନ୍ତୁ ମାମୁଁ ତାର ରାନ୍ଧି ସାରନ୍ତୁ, ଆପଣଙ୍କୁ ଦେଖାଉଛି ମା ହେରିକା କ'ଣ କରୁଛନ୍ତି। ଆକ୍ଚୁଆଲି ଆଜି ରାତି 4ଟା କତରୁ ଉଠିକି ସମସ୍ତେ କାମ କରୁଛନ୍ତି ଆଜି। ଏପଟ ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଆଉ ଚାକିରାଣୀ କେଠି ଗଲା? ଓ ଚାକିରାଣୀ, କାମ ଚାଲିଛି ନା? ଚାକିରାଣୀ ସକାଳ ପୂର୍ବରୁ ବସି ଦେବାନି, ଖାଲି କାମ କରୁଛି। ଚାକିରାଣୀ, ମୋତେ ଖାଇଦେଲୁ ଯାଏ। ଏଇ ଚାକିରାଣୀ, ତୁ ପଇସା ନେବୁନି କିଲୋ? ଖାଇଦେ। ହଁ, ମୁଁ ଖାଇବିନି ନା? ତୁ ଏତେ ପର୍ଯ୍ୟନ୍ତ ମାଲିକ ଖାଇବା ଦେଇନୁ, ପଇସା ପତ୍ର ନେବୁନି ତୁ? ତୁ ଏଠି ବୁଲୁଛି। କେତେ ପୁରୀ ଦେଇଥିଲୁ? ମୁଁ ଏତେଟା ଖାଇବି ନା କ'ଣ? ମଣିଷ ନା ତୋ ଭଳିଆ ଭାବିବି ମତେ? ଦି ଫଟା ପୁରୀ ଦେ। ହୁଁ, ଗୋଟେ ତରକାରୀ ବାଢ଼ି ପାରୁନା, ଛି। କାହିଁ ତୁ ଜନ୍ମ ହେଇଥିଲୁ ତୁ? ବସ୍, ଆଉ ଭୋକ ଲାଗିଲାଣି। ମାଲିକକୁ ପ୍ରଥମେ ଯାହା ହବ ମାଲିକକୁ ନେଇ ପ୍ରଥମେ ଦେବୁ ଖାଇ, ଜାଣିଲୁ ନା?
ଥାଳିରେ ନେଇକି ଧୋଇ ଦେଇ ଆସ।
ହଁ, ସେ ଯାହା ବି ହଉ ସେଇଆ କରିବୁ। ଆଉ ଚାକରାଣୀ, ଖାଇଦେ ଟିକେ, ମା ଚାଟି ପକଉଛି। ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ ଖାଇ ନେବା, କାହିଁକିନା ସକାଳୁ ଖାଇ ନେଇକି ସେ ଖାଲି ଖଟଉଛନ୍ତି ମୋତେ। ଆଉ ଏପଟେ ଦେଖିବା ଯେ କାକି ଆମର ସାଙ୍ଗେ ବସି ଯାଇଛନ୍ତି ପାନ ଧରିକି। କାକି ବା ମୁହଁ ମୁଁ ଲୁଚେଇ ଦେଲେଣି। କାକି, ନା ନା, ମୁଁ ଦେଖେଇବିନି ତ ମୁହଁକୁ ଦେଖେଇବିନି, ଦିଅ। ଆକ୍ଚୁଆଲି କାକି ଲୁଚେଇବାର କାରଣ ମୁହଁଟା କାଳେ ପାନ ଖିଆଟା ଦେଖେଇଦେବି, ସେଇଥିପାଇଁ ଲୁଚେଇ।
ପାନ ଖାଇନା, ଏଇଟା ବାଜା ବାଲା ଖାଇବେ।
ଓ, ବାଜା ବାଲା ଖାଇଲା। ମୁଁ କହିଲି ତମେ ଖାଇବ ବୋଲି ବନଉଛ ବୋଧେ। ହଁ, ଖାଉନ।
ମୁଁ ଖାଇଲି ନା।
ଆଉ ମାନୁନ ମୁଁ ଖାଉଛି ବୋଲିକି।
କିଏ ନ ଜାଣିଛି? ସବୁ ଜାଣିଛନ୍ତି।
ହଁ, ସେଇଟା ସତ କଥା।
ସବୁ ଜାଣିଛନ୍ତି ମୁଁ ପାନ ଖାଉଛି, ସବୁ ଜାଣିଛନ୍ତି, ସବୁ ମତେ ବି ଦିଅନ୍ତି ଯିଏ ଆସିଲେ।
ଯିଏ ଆସିଲେ, ହଁ, ହସ୍ପିଟାଲ ଆଣି ଦେଲେ କାକି ପାନ।
ହସ୍ପିଟାଲ ପାନ।
ହଁ।
ଆଉ କହିବିନି।
ଆଉ କହିବେନି, ଆଉ କିଛି ପିଲା କହୁନ, ଆଉ କହିବେନି, ପାନଟା କହିବେ।
ଦାନ୍ତ କାଠି।
ହଁ, ଦାନ୍ତ କାଠି, କଲଗେଟ, ତା ସହିତ ଚୁଭେଇବା ପାଇଁ ଦାନ୍ତର।
ଚୁପ୍। କହନା, କଲିଜା ଭିଡ଼ ହବ ଲୋକ ଗାଳି।
କଲିଜା ଭିଡ଼। କାକି ଲୁଚିକି ଆସିକି ବଇଛନ୍ତି ଓଲା ଜାଗାର।
ନା, ମୁଁ ଭଲ।
ତମେ ଯେ ଜଗିଛ ଏଠି, ତମେ ଜଗିତେ କହିଛନ୍ତି। ଏ ତ ଯାଉନୁ କାମ କରିବୁଲା।
କାମ କରିକି ଆଇଲୁ, କିଆରେ କାମ କରିବି?
କେଇଠି କାମ କରୁଛ?
ତ କୋଉଟା କାମ
ଏଇଠି ବସିକି ଏଠି ପାନ ମୁଡୁଛ।
ତ କୋଉଟା କାମ କରିବ?
ହଁ, ସିଏ ଶୋଇଛି ଶୁଣିଆ। ଯାଉନ କାମ କର। ଖାଲି ହାତ ଖାଲି ଖାଇଲା ଶୋଇଲା। ହଁ, ଚୁନଟି ବାଣିଦେ। ଦେଖିଲେ ଆମ ପରିବାର ଏବେ କେତେ ଖୁସିରେ ଚଳୁଛି। କିନ୍ତୁ ଦେଢ଼ ବର୍ଷ ହେଲା ଏମିତି କିଛି ବି ନଥିଲା। ଏମିତିକି ଆମ ପରିବାର ବହୁତ କଷ୍ଟରେ ଚଳୁଥିଲା ଆଉ ସମସ୍ତଙ୍କର ହେଲ୍ଥ ପ୍ରୋବ୍ଲେମ୍ ବି ହେଉଥିଲା। ଆଉ ଠିକ୍ ଟାଇମ୍ରେ ବିଲିଭ୍ କରିବେନି, ମୁଁ ଡକ୍ଟର ପାଖକୁ ନେଇକି ଯାଇପାରୁନଥିଲି। ଏମିତିକି ବହୁତ କିଛି ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଥିଲା। ତ ତାପରେ ମୁଁ ମ୍ୟାରେଜ୍ କଲି। ଆଉ ମ୍ୟାରେଜ୍ କଲା ପରେ ଆମର ଗୋଟେ ଛୁଆ ବି ରହିଲା। ତ ତାପରେ ମୁଁ ଟେନସନ୍ରେ ପଡ଼ିଗଲି କି କେମିତି କ'ଣ ହେବ ଡେଲିଭରି, ଏତେ ସାରା ପ୍ରୋବ୍ଲେମ୍ ଚାଲିଛି, କେଉଁଠି କ'ଣ କେମିତି ହେବ, ଏମିତି ବହୁତ କିଛି ମୋର ଭାବନା ଚାଲିଥିଲା ମନରେ। ତ ତାପରେ ମୋ ମାଆ କହିଲେ କି ତୁ ଗୋଟେ କାମ କର, ତୁ ଆଷ୍ଟ୍ରୋଲୋଜର ସହ କଥା ହ। ତ ତାପରେ ମୁଁ କଥା ହେଲି। ତ ଏବେ ଆପଣ ରେଜଲ୍ଟ ଦେଖିପାରୁଥିବେ କେତେ ଖୁସିରେ ଚଳୁଛେ। ଆପଣ ବିଲିଭ୍ କରିବେନି, ମୁଁ କେବେ ଆଷ୍ଟ୍ରୋଲୋଜର ଉପରେ ବିଶ୍ୱାସ କରୁନଥିଲି। ଯେବେ ଆଷ୍ଟ୍ରୋଟକ୍ରେ ଆଷ୍ଟ୍ରୋଲୋଜର ଅବନ୍ତିକା ଜି ସହିତ କଥା ହେଲି ଆଉ ସିଏ ମୋତେ ଡେଟ୍ ଅଫ୍ ବର୍ଥ ସେୟାର କରିବା ପାଇଁ କହିଲେ ଆଉ ମୁଁ କଲି। ଆଉ ତ ବିଲିଭ୍ କରିବେନି, ମୋର ଯେତିକି ସବୁ ପ୍ରୋବ୍ଲେମ୍ ଚାଲିଥିଲା ସେ ସବୁ 100% ସତ କଥା କହିଲେ। ଆଉ ମୁଁ ଶୁଣିକି ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲି। ଆଉ ତାପରେ ମୁଁ ବିଶ୍ୱାସ କରିଗଲି। ତ ତାପରେ ମୋ ପ୍ରୋବ୍ଲେମ୍ ଶୁଣିକି ସେ ମୋତେ 9 ଦିନ ପାଇଁ ଗୋଟେ କାମ କରିବା ପାଇଁ କହିଲେ ଆଉ ମୁଁ ସେ କାମକୁ କଲି। ଆଉ ଆପଣ ଏବେ ରେଜଲ୍ଟ ଦେଖିପାରୁଥିବେ କେତେ ଖୁସିରେ ଅଛୁ। ଆଉ ତାପରେ ଆଉ ଭଲରେ ଭଲରେ ମୋ ୱାଇଫ୍ର ଡେଲିଭରି ମଧ୍ୟ ହେଇଗଲା। ତ ଆଜି ମୁଁ ଅବନ୍ତିକା ଜୀକୁ thank you କହୁଛି।
ଆଉ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଚାଲିଛି, ଯେମିତିକି love life, marriage, relationship, career, business, କିଛି ବି ହଉ, ତାହେଲେ ଆପଣ ଏଷ୍ଟ୍ରୋଟକ୍ରେ ଏଷ୍ଟ୍ରୋଲୋଜର ସହ କଥା ହେଇପାରିବେ। ଆଉ ଏଷ୍ଟ୍ରୋଟକ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ସେଠି ଯାଇକି ଆପଣ ଡାଉନଲୋଡ଼୍ କରିକି ତାଙ୍କ ସହିତ କଥା ହେଇପାରିବେ ଆଉ ଫାର୍ଷ୍ଟ ଷ୍ଟାର୍ଟ ଫ୍ରିରେ କରିବେ। ଆଉ ଆପଣ ତ ଶୁଣିକି ତ ଅଲରେଡ଼ି ଜାଣି ସାରିଥିବେ, ବାଜା ବାଲା ବି ଆସିସାରିଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତମେ ଓହ୍ଲଉନ ବୋଉ? ଓ, ଏକାଥରେ ଓହ୍ଲେଇନେ ଓହ୍ଲେଇବା ଆଉ।
ଜଗା, ଏ କାନ୍ଦି ଟେକି ପାରୁନ ନା? ଫାଇନାଲି ସେ ସାମାନ ସବୁ ଆସିଯାଇଛି ବର୍ତ୍ତମାନ ଡେକୋରେଟ୍ ପାଇଁ। ଡେକୋରେଟିଂ ବର୍ତ୍ତମାନ କରାଯିବ ସବୁ। ଭାଇ ଆମର ଆସୁଛନ୍ତି, ଯାଅ ଡେକୋରେଟିଂ ପାଇଁ। ଭାଇ ଆମର ଡେକୋରେଟର ମ୍ୟାନେଜର ପୁରାପୁରି। ଆଉ ସବୁ ସାମାନ ଆସିକି ପହଞ୍ଚିଲା ଡେକୋରେଟ୍ ପାଇଁ, ସବୁ ଡେକୋରେଟ୍ କରାଯିବ।
ଓ ବୋଉ ଆସ୍ତେ ତା ଧରି ବସିଗଲାଣି।
ଧରିକି ବସିବିନି କଣ, ନେଇକି ପଳେଇବି ଆଉ।
ନେଇ ପଳେଇବ ନା? ଭଗବାନ!
ଲଖି ଏକୁଟିଆ ହଇରାଣ ହଉଛି, ମୋର ନେଇକି ପଳେଇ ବଢିଗଲେ ପୁଣି ନେଇ ଆସିବ ଆଉ।
ତାକୁ ଖାଲି ଏକଲା ନେଇଯିବ ନା? ତାକୁ ଖାଲି ଏକଲା ନେଇଯିବ ନା?
ତାକୁ ନା?
ହଁ।
ତା ମା କହିବ।
କିଏ ତା ମା ଯିବ କା? ମା ଯଦି ତାକୁ ଯଦି ନା, ଯଦି ତାକୁ ନେଇ ଏକଲା ସମ୍ଭାଳି ପାରେ ତ ନେଇଯାଅ।
ବାପ ଦି ଜଣଙ୍କୁ।
ଅନେଇକି ଇଏ I ନା କିଏ?
ଚିହ୍ନୁଛୁ?
ଏଇ।
ଧନ, ଚିହ୍ନୁଛୁ କି?
ନହେଲେ ସେ ଅନେଇ ତମକୁ ସିଏ ଚିହ୍ନିବ ସିନା ତମକୁ ସିଏ ଶୁଣିକା 2 ଦିନ କାଳ ଧରିବି ତାକୁ।
ଏଇ ଅଜା ଆଇଲା।
ହଁ। ଉଫ୍।
ଏବେ ଦେଖନି କିଏ ଅଛି, ଏ ଶୋଇଥିଲା।
ହଁ।
ଯେମିତି ତା ଅଜା ଆଇ ଆସିଲା, ଶୋଇଥିଲା, ଏବେ ଉଠିଲା।
ଉଠିଗଲା।
ଆଉ ସମସ୍ତେ ଧରିଥିଲେ ତ କାହିଁ ଉଠୁଥିଲାନି? ସେ କାହାକୁ ପସନ୍ଦ କରୁନି।
ନା। ସେ କାହାରି ପସନ୍ଦ କରୁଥିଲା?
ଏତେ ଛୋଟ।
ଏତେ ଛୋଟ।
ତାର କିଛି ନାହିଁ, ତାର କିସ, ତାର ଖାଇଲା ପିଇଲା ଶୋଇଲା।
ହଁ, ତାର କାମ କିଛି କି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଛୁଆକୁ ଗାଧେଇବା ପାଇଁକି। ତ ଆକ୍ଚୁଆଲି ଏବେ ଛୁଆ ଗାଧେଇବ।
କିସ କରୁଛନ୍ତି?
ହଁ, କାହିଁକି ହୁଳୁ ହୁଳୁ ହଉନି? ଜୋରୁ ପକାଅ। ହଁ, ଆଉ ଟିକେ ଜୋରୁ। ବୋଉ, ବୋଉ, ଟିକେ ହୁଳୁ ହୁଳୁ ପକାଉନ। ବୋଉ, ଟିକେ ହୁଳୁ ହୁଳୁ ପକାଉନ।
ସିଏ ଖାଲି ମତେ ଅନେଇଛି।
ଲକ୍ଷ୍ମୀ ହଳଦୀ ଲଗେଇବା ଆଜି। ଗାଧେ ଦେ। ଏଥର କଥା ମୁଁ ଜାଣିନାହିଁ ନା। ହଁ, ନା ନା, ଯିବା ପା ଏଠି ହଳଦୀ ମାରି ଯିବ। ସେ ଯିବା ଏଠି ପୋଖରୀ ଚାଲ।
ଇଏ ତ ତୋ ଭାଇ ତୋ ଛଅ ଖୁସି, କେତେ ଖୁସି।
ଏଇ ଲୋ, ଏଇ କି ହେଲା, କି ହେଲା? ଏଇ ଯେ କି ହେଲା? ଖାଲି ମାରିବୁ ତୁ, ତୁ ଖାଲି ମାରିବୁ।
ଭାଇଟା ଗାଧେଇବ, ତୁ କଣ କହୁଛୁ?
ଖାଲି ମାରିବୁ ତୁ, ଖାଲି ମାରିବୁ। ହଁ, ଖାଲି ମାରିବୁ। ହଁ, ଖାଲି ମାରିବୁ। ହଁ, ଯିବୁ କାମୁଡ଼ିବୁ, ତୁ ମାରିବୁ। ଏବେ ମୋ ହାତ, ଏବେ ମୋ ହାତ କାମୁଡ଼ି ଦଉଛି। ତୁ କାମୁଡ଼ୁଛୁ ନା ଲୋ? ତୁ କାମୁଡ଼ୁଛୁ ନା ଲୋ? କାମୁଡ଼ି ଦଉଛୁ। ହଁ ଲୋ, ମୋ ଗେଲୁଟା। ଚାଲ ଚାଲ ଚାଲ। କାହିଁକି ଚପଲ ନେଇ ହାକ ଯାଉଛୁ ନାଇଁ ସବୁ ଏଁ? ଏଇ ତାକୁ କେହି ଛୁଅନି ରେ।
ମାଟି ମୋର ସେ ଟିକେ ଟିକେ ମାଟି ମୋର ମାନୁ
ହଁ, ମାରୁନୁ ବେଶୀ ମୁହଁର। ହଁ, ମୁହଁର ମାନେ ମୁହଁ ଧଳା ହବ, ଆହୁରି ଗୁରା ହବ।
ଲୁଣ ହଳଦୀ, ଲୁଣ ନେଇଛ ନା ହଳଦୀ ନେଇଛ ନା ଟିକେ?
ଏଇଲୋ ଏଇଲୋ ମାଉସୀ, ଏଇଲୋ, ତୁ ଗୁରା ହବୁ କି ମାରୁଛୁ କିଲୋ? ଏଇ ମାଉସୀ, ତୁ ଗୁରା ବୋଲି ମାରୁଛୁ କିଲୋ? ଇଲୋ ଇଲୋ।
ଉଠନି, ମୁଁ ଯାଏ ତାଙ୍କ ବରାଦ।
ଇଲୋ ମାଲୋ, ଛୁଅନି ତାକୁ ରେ। ତୁ ଗୁରା, ତୁ ଗୁରା ନା, ତୁ ଗୁରା, ତୁ ଗୁରା। ହଁ ହଁ, ନା ନିହାତି ନା ଆଉ।
ଭଲ ପାଉ ସବୁ ଗାଧେଇଛନ୍ତି, ସେ ଦି ଜଣ ସାଙ୍ଗରେ ଗାଧେଇଲେ। କେତେ ଭଲ ପାଉଛି।
ଚାଲ ଚାଲ ଚାଲ, ଲେଟ୍ କରନି, ଚାଲ। ସେବାଟେ ତୁ ବାହାରି ଯା, ସେବାଟେ ଯା।
ଘରେ କଣ ବସିବି?
ନା ନା, ଗେଟ୍ ଆଉଟ୍। ତ ଆକ୍ଚୁଆଲି ଏବେ ଲକ୍ଷ୍ମୀ ଯିବ ଗାଧୋଇବା ପାଇଁ ପୋଖରୀକୁ, ତ ଏବେ ସମସ୍ତେ ବାହାରିବୁ ଆଉ। ଏ ଚାଲୁନ, ତମର ତ ସବୁ ଲେଟ୍। ବା କାକେ ତମ ଝୁଲାଟା ଠିକ୍ ଅଛି ଏଥର। ଚାଲ ଚାଲ, କାନି କାନି ଖାଙ୍ଗୁଟି ଦିଅ ଆଗେ, ଲୋକ ନଜର ପକେଇଦବ। ପୁଣି ଆମର କିଏ ନଜର ପକଉନ, ଆମ ହାତୀ ନଜର ପକେଇଦବ। ଏ ଅବଦୁଲ କଲାମ ଆଇଲେଣି। ଅବଦୁଲ କଲାମ ଦେଖିଆ, ମୋର ଦେଖିଆ, ପୁରା ଅବଦୁଲ କଲାମ ଦେଖିଛ ନା? ସେ ମୋଟ ଦେଖିଆ। ହେଇ ମାଲ ହଗିରି ନିଜେ ଦେନା କେରେ ହସି। ଚାଲ ଚାଲ, ଛାଇବୁ ଛାଇବୁ ଛାଇବୁ। ଛନା ଛନା, ଦୂରେଇ ରୁହ। ବାପା ଏଠି କହୁଛନ୍ତି, ବାପା ଏଠି ଦୋକାନ ବସିଛନ୍ତି। କଣ ପାନ ଦେଲେ ନା? ପାନ ଦେଲେ ନା? ଆସ, ଆମେ।